ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ କେନ୍ଦ୍ର କୁହାଯାଉଥିବା ବ୍ରହ୍ମପୁର ସହରରେ ପ୍ରତି ମାସର ଶେଷ ରବିବାର ସନ୍ଧ୍ୟାରେ ଜମୁଛି ମାସିକିଆ ହାଟ। ପୁରୁଣା ବସ୍ଷ୍ଟାଣ୍ଡଠାରୁ କିଛି ରାସ୍ତା ଯିବା ପରେ ପଡ଼େ ଅନ୍ନପୂର୍ଣ୍ଣା ମାର୍କେଟ, ଆଉ ଏଠାରୁ ଆରମ୍ଭ ହୋଇଥାଏ ହାଟ। ମହିଳାଙ୍କ ପ୍ରସାଧନ ସାମଗ୍ରୀଠାରୁ ଆରମ୍ଭ କରି ରେଡିମେଡ୍ ଡ୍ରେସ୍, ଭଳିକି ଭଳି ଘରକରଣା ସାମଗ୍ରୀ କିଣିବାକୁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥାଏ। ସନ୍ଧ୍ୟାରୁ ଆରମ୍ଭ ହୁଏ କାରବାର। ଗ୍ରାହକ ଏବଂ ବ୍ୟବସାୟୀଙ୍କ ଭିଡ଼ ଭିତରେ ହାଟର ମାହୋଲ ପୁରା ଜମିଥାଏ। ସହର ସମେତ ଆଖପାଖ ଗ୍ରାମାଞ୍ଚଳ ତଥା ପଡ଼ୋଶୀ ଆନ୍ଧ୍ରର ଲୋକେ ଏହି ହାଟରେ ଭିଡ଼ ଜମାଇଥାନ୍ତି। କହିବାକୁ ଗଲେ ମାସର ଏହି ଦିନଟିକୁ କିଛି ବର୍ଗର ଲୋକ ଅପେକ୍ଷା କରିଥାନ୍ତି। ବଡ଼ ବଡ଼ ସୋରୁମ୍ ଓ ସପିଂ ମଲ୍ରେ କିଣି ପାରୁନଥିବା ନିମ୍ନ ବର୍ଗର ଲୋକେ ଏଠାରୁ ନିଜକୁ ସୁହାଇଲା ଭଳି ଓ ସୁଲଭ ଦରରେ ସପିଂ କରିଥାନ୍ତି।
ଲାଷ୍ଟ ଏଣ୍ଡିଂରେ ହେଉଛି ଲାଷ୍ଟ ସଣ୍ଡେ। ବହୁତ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। କ'ଣ ପାଇଁ ଘର ଜିନିଷ ପାଇଁ, ପିଲାଙ୍କ ପାଇଁ, ସମସ୍ତ ପାଇଁ ବହୁତ ଖୁସି ଲାଗୁଛି ସାର୍। ଏଭ୍ରି ମାସକୁ ଗୋଟେ ଥର ସଣ୍ଡେ ଆସୁଛି, ବହୁତ ଖୁସି ଲାଗୁଛି ସାର୍। ରେଟ୍ ବହୁତ ଶସ୍ତା ସାର୍, ବହୁତ ଶସ୍ତା ଅଛି। ହଁ sir, every Sunday, month last Sunday, last Sunday ଆସୁଛି ସାର୍।
କେମିତି ଲାଗୁଛି?
ବହୁତ ଖୁସିରେ ଅଛି ସାର୍।
ମାସିକ ରବିବାର ମାର୍କେଟ ଆମେ ବୁଲିବାକୁ ଆସିଛୁ। 2 ଘଣ୍ଟା ହେଲାଣି ବୁଲୁଛି, ବହୁତ ମଜା ଲାଗୁଛି। ଛୋଟ ଜିନିଷ ଠାରୁ ବଡ଼ ଜିନିଷ ତ ସବୁ ମିଳୁଛି, ବହୁତ ଶସ୍ତାରେ ବି ମିଳୁଛି, ତ ବହୁତ ଖୁସି ଲାଗୁଛି। ବହୁତ ଭେରାଇଟି ଅଫ୍ ଜିନିଷ ମିଳୁଛି। ଆଉ ଏମିତି ସବୁ ସମସ୍ତଙ୍କ ସିଟିରେ ଏଇ ଯଦି ରବିବାର ମାର୍କେଟ ସବୁ ଯଦି ମାସକ ତଳେ ହେବ, ତାହେଲେ ସମସ୍ତଙ୍କ ରିଫ୍ରେଶମେଣ୍ଟ ହେଇଯାଏ। ତ ମୁଁ ବହୁତ ଖୁସି ଅଛି।
କେବଳ ଯେ ସାଧାରଣ ବର୍ଗର ଲୋକେ ଏ ହାଟକୁ ଅପେକ୍ଷା କରିଥାନ୍ତି ତାହା ନୁହେଁ, ବରଂ ସ୍ଥାନୀୟ ଅଞ୍ଚଳର ବହୁ କ୍ଷୁଦ୍ର ବ୍ୟବସାୟୀ ଏହି ଦିନ କାରବାର କରିଥାନ୍ତି। ମାସକୁ ଥରେ ଏହି ହାଟ ବସୁଥିବାରୁ ଭଲ ଦି ପଇସା ରୋଜଗାର ପାଇଁ ଏହି ଦିନକୁ ଅପେକ୍ଷା କରିଥାନ୍ତି ବ୍ୟବସାୟୀ। ସୁଦୂର କୋଲକାତା, ରାୟପୁର ଓ ଆନ୍ଧ୍ରପ୍ରଦେଶ ଭଳି ପଡ଼ୋଶୀ ରାଜ୍ୟରୁ ବ୍ୟବସାୟୀ ସ୍ଥାନୀୟ ଲୋକଙ୍କ ଚାହିଦା ଅନୁସାରେ ସାମଗ୍ରୀ ଆଣି ଏଠାରେ ବିକ୍ରି କରିଥାନ୍ତି। ପୂଜା ପାର୍ବଣ ହେଉ କିମ୍ବା ଋତୁକାଳୀନ ବ୍ୟବସାୟ, ଏଠାରେ ଭଲ କାରବାର ହୋଇଥାଏ। ପାର୍ବଣ ସମୟରେ ପୋଷାକ ଓ ଘରକରଣା ସାମଗ୍ରୀର ଭଲ ବ୍ୟବହାର ହେଉଥିବା ବେଳେ ଏବେ ଶୀତ ପୋଷାକର ବ୍ୟବସାୟ ଢେର ଅଧିକା ରହିଛି। ମାସିକ ଏହି ରବିବାର ହାଟରେ ପ୍ରତିଥର 5ରୁ 10 କୋଟି ଟଙ୍କା ବ୍ୟବସାୟ ହେଉଥିବା ଅନୁମାନ କରାଯାଉଛି।
ବେପାର କରୁଛୁ ଆଜ୍ଞା। ଆଜି ହୋଲସେଲ୍ ମାର୍କେଟ, ଆଜି ହେଉଛି ରବିବାର ହାଟ, ବୁଝିଲେ। ଆମର ଗାଁରୁ ନେଇକି ସହର ପର୍ଯ୍ୟନ୍ତ ଲୋକ ଆସୁଛନ୍ତି, ମାନେ ଶସ୍ତାରେ ମିଳୁଛି ବୋଲି ଆସୁଛନ୍ତି, ବୁଝିଲେ। ହଁ।
କେବେ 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 ପଡ଼େ ଏଇଟା?
କେବଳ ଲାଷ୍ଟ ସଣ୍ଡେ, ମାସର ଶେଷ ଲାଷ୍ଟ ସଣ୍ଡେ ପଡ଼େ ଏଇଠି।
କାଲି ଆମେ ଯେଉଁ 100 ଟଙ୍କାରେ ବିକୁଥିଲୁ, ଆଜି ସାର୍ 80 ଟଙ୍କା, 70 ଟଙ୍କାରେ ସାର୍। ବହୁତ ଭିଡ଼ ସାର୍। ମାସ ଲାଷ୍ଟ ରବିବାରକୁ ବଡ଼ ହାଟରେ। ହଁ ସାର୍, ଅନ୍ୟ ଦିନ ଅପେକ୍ଷା ଆଜି ବି ବହୁତ ଖୁସି ଲାଗୁଛି, ବେପାର ହେଉଛି ସାର୍।
ଏଇଟା ମାସର ଶେଷ ରବିବାର ବୋଲିକି ବ୍ୟବସାୟ ଭଲ ହୁଏ?
ହଁ, ମାସର ଶେଷ ରବିବାର ଲାଷ୍ଟ ତ, ସେଥିପାଇଁ ଭଲ ସେଲିଂ ହୁଏ, ଭଲ ବେପାର ହୁଏ ସାର୍।
ଆଜିର ପ୍ରତିଯୋଗିତାମୂଳକ ବଜାରରେ ଉପଲବ୍ଧ ହେଲାଣି ବହୁ ନାମୀଦାମୀ ବ୍ରାଣ୍ଡର ସାମଗ୍ରୀ, କିନ୍ତୁ ବ୍ରହ୍ମପୁର ଭଳି ସହରର ସବୁ ବର୍ଗର ଲୋକଙ୍କ ବଜେଟକୁ ଏହା ସୁହାଇ ନଥାଏ। ତେବେ ଏହି ମାସିକ ହାଟ କିଛି ବର୍ଗର ଲୋକଙ୍କ ଚାହିଦା ପୂରଣ କରିବା ସହ ସପିଂର ମଜା ଦେଉଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।